ତତ୍କ୍ଷଣେ ତାର ବିନାଶ ହେବ। ଏଇଟି ନିଅନ୍ତୁ। ଏବେ ଏଇ ସିଂହାର ଗୁଣ ଶ୍ରବଣ କରନ୍ତୁ। ଆରେ ସିଂହା ବଜାଇଲେ ଅସାଧ୍ୟ କୁସାଧି। ଏବେ ଏଇ ସିଂହାର ଗୁଣ ବୁଝିପାରିଲେ ତ? ଏହୁ ସିଂହା ବଜାଇଲା ମାତ୍ରକେ ଯେତେ ଅସାଧିତ ଗାବ ହେଉନା କାହିଁକି, ଏହାର ଧ୍ୱନି ଶୁଣିବା ମାତ୍ରକେ ସାଧିତ ହେବ। ପୁଣି ଗୋରୁମାନଙ୍କୁ ଡେଙ୍ଗା ମାମଡ଼ା ଇତ୍ୟାଦି କୌଣସି ବ୍ୟାଧି ପାଇବ ନାହିଁ। ଆଉ ମଧ୍ୟ ଗୋରୁମାନେ ପ୍ରତ୍ୟେକ ପ୍ରକାର ଆହାର କରୁଥିଲେ ସୁଦ୍ଧା ଏହାର ଧ୍ୱନି ଶୁଣିବା ମାତ୍ରକେ ଆପଣଙ୍କ ନିକଟରେ ଆସି ପ୍ରବେଶ କରିବେ। ଯାହାକି ଛାନ୍ଦ ଦହି ଲଗାଇ ଗ୍ରହଣ କରୁଥିଲେ, ଏଣିକି ଅଚନ୍ଦା ଅଭନ୍ଦା ଇଚ୍ଛା ସତ୍ତ୍ୱେ ଗ୍ରହଣ କରିପାରିବେ। ଏଇଟି ନିଅନ୍ତୁ। ଏବେ ଏଇ କଥା ଗୁଣ ଶ୍ରବଣ କରନ୍ତୁ। ହେଲେ ଏଇ କଥା କଣ ବୁଝିପାରିଲେ ତ? ଏ ହେଉଛି ମର୍କଟ କଠାଉ। ଏହାକୁ ମାରି ଆପଣ ଯେତେ ଦୂର ପର୍ଯ୍ୟନ୍ତ ଭ୍ରମଣ କରିପାରିବେ। ପୁଣି ଗାମମାନେ ବହୁତ ଆହାର କରୁଥିଲେ ସୁଦ୍ଧା ତୃଣାଦି ସରିବ ନାହିଁ। ଆଉ ମଧ୍ୟ ଆପଣ ଯେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିବେ, ତତ୍କ୍ଷଣାତ୍ ସେହି ସ୍ଥାନରେ ପ୍ରବେଶ କରିବେ। ପୁଣି ବନସ୍ତରେ ଅନେକ ସାଧିତ ପଦାର୍ଥମାନ ଥାଏ। ଏ କଠାଉ ଲାଗିବା ମାତ୍ରକେ ତାହା ଅମୃତ ଶରଣ ହେବ। ଏଇଠି ନିଅନ୍ତୁ। ଏବେ ଏଇ ବାଡ଼ିର ଗୁଣ ଶ୍ରବଣ କରନ୍ତୁ।
ବାଣୀର ପ୍ରମାଣ ହେଉଛି ନବନ୍ଦର। ଏଥିରେ ଯାହାକୁ ପ୍ରହାର କରିବେ ସେ ଆଉ ବର୍ତ୍ତି ପାରିବ ନାହିଁ। ପୁଣି ଏ ବାଣୀକୁ ଛୁଆଇଲା ମାତ୍ରକେ ମୃତ ଗାବମାନେ ଜୀବନ ଧାରଣ କରନ୍ତି। ଆଉ ମଧ୍ୟ ଗାବମାନେ ଆଧାର କରୁ କରୁ ବନ୍ଦୀ ଜୀବନରେ ରହିଯାନ୍ତି। ଏ ବାଣୀକୁ ଏକ ଲୟରେ ଚକ୍ର ପ୍ରାୟ ବୁଲାଇଲେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବେ। ପରୀକ୍ଷଣ ଗାବମାନେ ବହୁତ ଆଧାର କରୁଥିଲେ ସୁଦ୍ଧା ତାଙ୍କର ଉଦର ପୂର୍ଣ୍ଣ ହେଉନଥିଲା। ଏଣିକି ଅଳପକେ ତାଙ୍କ ଉଦର ପୂର୍ଣ୍ଣ ହେବ। ଏଇଟି ନିଅନ୍ତୁ। ତେବେ ଏଇ ମନ୍ତ୍ର ଶ୍ରବଣ କରନ୍ତୁ।
ବନ୍ଦ ହେଇଗଲା। ହଁ, କହ କହ।
ଏବେ ଏଇ ବାଣର କଣ ବୁଝିପାରିଲେ ତ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏହାର ନାମ ହେଉଛି ଏକଲକ୍ଷୀ ବାଣ। ଏହାକୁ କଣ କରିବେ? ଆପଣଙ୍କର ଶ୍ୱେତବୃଷଭ ଅଛି, ତାର ମସ୍ତକରେ ବାନ୍ଧି ଦେଇଥିବେ। ଏ ବାଣକୁ ହଲାଇଲା ମାତ୍ରକେ ଦେବତା, ଦାନବ, କିଏ ବା ମାନବ ସମସ୍ତେ ଚିନ୍ତା କରିବେ। ପରୀକ୍ଷଣ ଆପଣଙ୍କର ଯେ ମନ୍ଦ ଚିନ୍ତା କରିବ, ତତ୍କ୍ଷଣ ତାର ବିନାଶ ହେବ। ଏଇଟି ନିଅନ୍ତୁ। ତେବେ ଏଇ ସିଂହାର ଶ୍ରବଣ